ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ ହେଇଛି 5:30। ଆଜି ଆମର ଯେହେତୁ ମର୍ଣ୍ଣିଂ କ୍ଲାସ୍ ଏକ୍ଜାମ୍। ମାମା ଏତ ଉଠିକି କ'ଣ କରୁଛି, ଚାଲନ୍ତୁ ଦେଖିବା। ମାମା ରୁଟି କରୁଛି।
ଟାଇମ୍ କେତେ ହେଲା?
5:30।
5ଟା ନା?
ଗୋଟେ ଆଳୁ ସିଝା ହେଇଛି।
ରୁଟିଟା କରିଦିଏ ସାଙ୍ଗେ ସାଙ୍ଗେ।
ଏଠି କ'ଣ ସୋୟାବିନ୍ ଆଉ ମଟର। ଆଉ ଗୋଟେ ଏବେ ବ୍ରସ୍ କରୁଛି।
ଭାତ କରିକି ଖିଆ ହେଲା ତ କଣ ହେଲା? Wow, very nice. Pathani ସାମନ୍ତକୁ କଣ ଉପାଧି ମିଳିଥିଲା? ମହା ମହା ଉପାଧି। ତାଙ୍କ ସିଏ କଣ କଣ ମୁଁ କଣ ନାଇଁ ଲୋ, ନିର୍ମାଣ।
ଆବିଷ୍କାର।
ହଁ, ଆଉ?
ଶଙ୍କୁଟା ତାର ମନେ ରହୁନି।
ହଉ, ମୁହଁ ଧୋଇକି ଶୀଘ୍ର ୟୁନିଫର୍ମ ପିନ୍ଧ, ଯାଅ। ତରକାରୀଟା ବନାଉଛି। ଟାଇମ୍ ହେଲାଣି 5:40। ଖାଲି କରି ପାଉଡର ଦେଇକି ତରକାରୀଟା ରାନ୍ଧୁଛି। ହଁ, ଦିକି କହ ଚୁଟି ଖୋଲିବ, ମୁଁ ଯାଉଛି ମୁଣ୍ଡ କୁଣ୍ଡେଇ ଦେବି। ଖାଲି ମତେ କ୍ଷୀର ହାଣ୍ଡିଟା ଫ୍ରିଜରୁ ଆଣି ଦେଇଦିଅ, ମୁଁ ଚାଟା କରିଦିଏ, ବୁଝିଲ ନା? ଚାହା ଟିକେ ବସେଇ ଦେଇଛି, ତରକାରୀ ବି ହେଇଗଲା, ସକାଳ ହେଇଗଲା ପୁରା। ରେଡି ନା ସମସ୍ତେ? ଖାଇ ଦେଇକି ମିଠା କି ଚାଲି ଆସ୍ତେ ଆସ୍ତେ। ତାକୁ ଗୋଟେ ମିଠା ଦେ, ତୁ ଗୋଟେ ମିଠା ଦେ।
ଜଲଦି ଯାଉ ଖାଲି।
ଜଲ୍ଦି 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 ଜଲ୍ଦି, ବାବା ଖାଲି ଦେବେ ଶୀଘ୍ର।
ଟାଇମ୍ କେତେ?
ଟାଇମ୍ 5:58, ଠିକ ଅଛି ଟାଇମ୍। ହଁ, ତା ଭାଗଟା ରଖିଦିଛି, ତା ଖାଇସାରିଲେ ଖାଇ ପାଟି ପଡ଼ିବ ନା। 5:58 ହେଇଛି, ତମେ ତ ଏଠୁ ବାହାରିବ 6:30। ଚଲୋ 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 ଚଲୋ, ବି ଗେଟ୍ ଚାବି, ଗେଟ୍ ଚାବି। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ଖରା ଆସିଗଲାଣି, ଶୀତ ଦିନ ଭଳିଆ ଲାଗୁଛି। ଆଁ, ପୁରା ଶୀତ ଦିନ ଭଳିଆ ଲାଗୁଛି। ଫୁଲ ଆଜି କଣ କି?
ଫୁଲ ଚୋରି କରିନେଲେଣି। କାଟାର ଦିଟା ହବ।
ନେ ଦରଖାସ୍ତ ବି, ଦରଖାସ୍ତ ସବୁ ଲେଖିଦେବ ହେଲା। ଟାଟା। ଆଜି କଣ ରୋଷେଇ କରିବୁ?
ଆଜି ଭାତ ବା ଅଧା ହାଣ୍ଡିଏ ଭାତ ଅଛି, ତାପରେ ଭଜା ଅଛି, ବଡି ଚୁରା ଭାଜିଦେବୁ।
ତୁ ଏକୁଟିଆ ଖାଇବୁ?
ସେ ବା ବାପ ପୁଅ ଖାଇବେ।
ଖାଇବେନି?
ଖାଲି ବଡି ଦିଟା କୋଉଟା ଆଣିଲା, ଯାଉ ଭାଜିଦେବି, ଆଜି ମଙ୍ଗଳବାର। ଆଉ କଟା ଫଳ ଭଜା ଅଛି, ଡାଲି ଅଧେ ଅଧେ ଅଛି।
ସେ ଖାଇଦେବୁ ଆଉ।
ସେଇଆ ଗରମ କରି ଖାଇଦେବି। କାହିଁକି ଜିରା ଲଙ୍କା ଗୁଣ୍ଡ ପକେଇନି, ଲଙ୍କା ନାହିଁ, ଜିରା ନାହିଁ, ଲଙ୍କା ଗୁଣ୍ଡ ପକେଇନି, ଜିରା ଗୁଣ୍ଡ ପକେଇନି। ତମ ମୁଣ୍ଡିଆ କଞ୍ଚା ଲଙ୍କା ଦିଦି ଗୋଟେ ଦିଟା ନେମି, ସେଇଟା ଦଳି ଦେଇକି ଭାତ ଖଣ୍ଡେ ଚିପୁଡ଼ି ଆଣି ଗୋଳେଇ ଖାଇଦେବି।
ହଉ, ଖାଇଦେ ଖାଇଦେ। ଆଶା ଚୁଲି ବନଉଛି।
ସେ ତାର ନାଁରେ ଖାଇଛି।
ଆଶା କହୁଛି ସେ ଝିଅ ବେଳୁ ବହୁତ ବହୁତ ଖାଏ ନା କଣ ଲୋ?
ନା, ଖାଇ ଖାଏ, ରୁଟି ମୁଟି ରୁହେ, ରାତି ରୁଟି ରଖିଦେମି ସକାଳୁ।
ନାଇଁ, ମାନେ ଅଧିକା ଅଧିକା ରୋଷେଇ କରୁନା।
ମୁଁ ଡେଲି ରୋଷେଇ କରିବା।
ଏତେ ବହୁତ ଉଞ୍ଚା ଉଞ୍ଚା ହେଇଯିବ ଲୋ। ମେନ୍ କଥା କଣ କହନି, ଏଇଟା ଉଞ୍ଚା ହେଇଛି, ଏଇଟା ଡାଉନ ହେଇଯାଇଛି, ବୁଝିପାରୁଛୁ ନା କଥାଟା? ଯୋଉ କଢେଇ ବସିଲେ ଜଣା ପଡିବ। ମୋର ସଜନା ଛୁଇଁ ଭାଜିବି ଟିକେ ମସଲା ଦେଇକି, ଡାଲି ବାଟିଛି, ବରା ହବ, ଡାଲି ସିଝେଇଛି, କାମ ସରିଲାଣି ସବୁ। ମୁଁ ଯିବି ଛୁଆଙ୍କୁ ଆଣିବା ପାଇଁ ଆହୁରି। ଖରା ପ୍ରବଳ ଲୋ ବାବା। ତାଙ୍କୁ ସ୍କୁଲ ନେଇକି ପଳେଇ ଆସିଥିଲି, ଏବେ ଡାଲି ବରା କରୁଛି। ଡାଲି ବାଟିଥିଲି ନା, ସେମାନେ ଦି ଜଣ ଖାଉଛନ୍ତି ବରା। ମୁଁ ଛାଣିଥିଲି, ନେଇକି ସବୁ ଖାଇଦେଲେଣି, ଏତିକି ଅଛି। ଭାତ ଉତୁରିଲା କିରେ? ଡାଲି, ସୋୟାବିନ ତରକାରୀ, ଆଳୁ ଭର୍ତ୍ତା, ପିଆଜ ଭଜା ସରିଗଲାଣି। ଏଇ ପୁପୁଲି ସବୁ ପିଆଜ ଭଜା ଖାଉଛି। ଛୁଇଁ ଭଜା, ପିଆଜ ଭଜା ଭଲ ଅଛି, ପିଆଜ ଭଜା ଟେଷ୍ଟି।
ସେ ଦୌଡୁଛି କାଇଁ? ଦୌଡୁନାହିଁ ତ। ମାଟିଆ ମାଟି ପରିବା ସରିଗଲା। ଦେଖିପାରୁଥିବେ, ମାଉସୀଙ୍କ ଘର ଗଛରେ ଆମ୍ବ ସବୁ କେତେ ବଡ଼ ବଡ଼ ହେଇଗଲାଣି। ତା ଦେହରେ ଆମ୍ବ କିଏ ଖାଇଗଲାଣି। ହଁ, ତମେ କବାଡି ଖେଳ, ଚାଲ ଚାଲ, ଇଚ୍ଛା କିରେ।
ଏଠି ପୁରା ଝଡ଼ି ପବନ ଦଉଛି। ବାବା ଆଉ ଏଠି କାଠ ଠାକୁଛନ୍ତି। କି ଝଡ଼ ବାତ୍ୟା! କିଛି କହିବାକୁ ଚାହୁଁଛୁ?
ଜୋରେ ଝଡ଼ ବାତ୍ୟା ସହ ବର୍ଷା ବି ଷ୍ଟାର୍ଟ ହେଇଯାଇଛି ଏବେ। ଏଇ ଦେଖିପାରୁଥିବେ ଆପଣମାନେ, କେତେ ଜୋରରେ ବର୍ଷା ହଉଛି। ଇସ୍। ନା, ବର୍ଷା ଭାଇ ଅଛି, ଉଡେଇଲା ପରେ ସେଇଆଡ଼େ ଜୋର ଅଛି, ସେଇଆଡ଼େ। ଆଜି ଜହ୍ନଟା ଏମିତି କାହିଁକି ଆସିଛି? ପୁରା ଜହ୍ନ।
ମହାରାଷ୍ଟ୍ର କଥା ହେଇଛି।
ହଁ, ମହାରାଷ୍ଟ୍ର ଯୋଉ ମୁଣ୍ଡରେ ଯୋଉ ଲଗାନ୍ତି ନା, ପୁରା ଜହ୍ନ ତା ମୁଁ ଜୁମ୍ କରିକି ଦେଖାଉଛି। ୱାଓ, ପୁରା ଏଇଟାକୁ ଆଣିକି ମୁଣ୍ଡରେ ଲଗେଇଦେଲେ ହବ, ବଢିଆ ଦେଖାଯାଉଛି।
ତାରା ଗୋଟେ।
କେତେଟା ଅଣ୍ଡା ଅଛି?
ନଅଟା ଥିବ।
ସବୁ ଯାକ କରିବ?
କଣ ହବ ନଅଟା? ଛଅଟା କରିଦବା ନା, ତିନିଟା ଖାଉ, କାଲି ତାର ଖାଇବେ।
ତା ଦେହରେ ଦିଟା ଅଣ୍ଡା ଚିଲି କରିବା। ନ ଆଣିଛ ଭଲ।
ମୁଁ ତାର କହିଲା, କାଳିଆ କହିଲା, ଭାଇ, ତେଲ ଭାଜି ଭଲ ହବ। ମୁଁ କାହିଁକି ଆଣିବ?
ଖାଇଦେ ଇଚ୍ଛା ନାହିଁ ରେ? ଇଚ୍ଛା ଅଛି?
ଅଣ୍ଡା ଚିଲି ଇଚ୍ଛା ନାହିଁ?
ଅଣ୍ଡା chilli, check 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 check, ଅଣ୍ଡା ଚିଲି କରି ଦେଖ, ତୋ ପାଇଁ ସ୍ପେଶାଲ ଅଣ୍ଡା ଚିଲି କରିଛି।
ସ୍ପେଶାଲ ଅଣ୍ଡା ଚିଲି।
खा के बोलो कैसा है ବାବୁନ।
ହଁ, ଟୁଡୁଲ।
ବାବା, ଭଲ ଲାଗୁଛି ନା? ହଁ, ନିଦରେ ତ ତୋତେ ଭଲ ଲାଗିବ।
ଚେନ୍
ସେ ଏଇଠି ବସିବ। ଠିକ ଅଛି ନା?
ଆଉ ଗୁଣ୍ଡା।
ଫୁମ୍ପାରି ଦେଲା ବସି। ହଁ, ଟେଷ୍ଟି ନା? ଗୋଟେ ନୂଆ ଷ୍ଟାଇଲ ଗୋଟେ କାନି ନା। ଧନ ଅଣ୍ଡା, ଧନ ଗୋଟେ ପାଗିଲଟା ଯେମିତି ବସିକି ଖାଉଛି। ଅଣ୍ଡା ଚିଲି କେମିତି ଲାଗୁଛି କହ।
ଏଇଟା ଟିକେ ଖଟା।
ଖଟା ହେଇଛି ନା? କାହିଁ କହିଲି, ଖାଲି ଟମାଟୋ ଯୋଉ ମେଞ୍ଚେ କାଟି ଦେଇଥିଲ ନା। ଆଉ ସବୁଠୁ କୋଉଟା ଟେଷ୍ଟ ହେଲା, ଅଣ୍ଡା ତରକାରୀ ନା ଚିଲି? ଚିଲି ନା? ଚିଲି। ବାବୁନ ତ ସେ ଚିଲି ପାଖରେ ହାତଟା ରହିଛି। ଆଉ ଡେଲି ଡେଲି ଅଣ୍ଡା ଚିଲି କରିଦେଲେ ହବ ନା ବାବୁନ? ବାବୁନ ଆଉ ଖାଇବନି ନା ବାବା?
ଏଇଟା ଥଣ୍ଡା ଅଛି।